ଦିଲ୍ଲୀରେ ଅଛନ୍ତି 5000 ପାକିସ୍ତାନ ନାଗରିକ। ରାଜଧାନୀ ଦିଲ୍ଲୀରେ ରହୁଥିବା 5000 ପାକିସ୍ତାନୀ ନାଗରିକଙ୍କୁ ଚିହ୍ନଟ ପରେ ତାଲିକା ଗୁଇନ୍ଦା ବ୍ୟୁରୋ ଦିଲ୍ଲୀ ପୋଲିସକୁ ହସ୍ତାନ୍ତର କରିଛି। ସେମାନଙ୍କୁ ପାକିସ୍ତାନ ପଠାଇବାକୁ କୁହାଯାଉଛି। ପହଲଗାମ ଆତଙ୍କୀ ହାମଲା ପରେ ଭାରତରେ ରହୁଥିବା ପାକିସ୍ତାନ ନାଗରିକଙ୍କ ଭିସାକୁ ବାତିଲ କରାଯାଇଛି। ଦିଲ୍ଲୀ ପୋଲିସ ସହିତ ପାକିସ୍ତାନୀ ନାଗରିକଙ୍କ ତାଲିକା ବିନିମୟ କରିଛି ଫରେନ୍ସ ରିଜନାଲ ରେଜିଷ୍ଟ୍ରେସନ ଅଫିସ। ଚିହ୍ନଟ ଯାଞ୍ଚ ପାଇଁ ତାଲିକା ସମ୍ପୃକ୍ତ ଜିଲ୍ଲାକୁ ପଠାଇଛି। ଦୀର୍ଘ ମିଆଦୀ ଭିସାରେ ଥିବା ପାକିସ୍ତାନ ହିନ୍ଦୁ ନାଗରିକ ଯେଉଁମାନଙ୍କୁ ବାଦ୍ ଦିଆଯାଇଛି, ସେମାନଙ୍କ ନାଁ ମଧ୍ୟ ତାଲିକା ରହିଛି। ଦିଲ୍ଲୀର ସେଣ୍ଟ୍ରାଲ ଓ ନର୍ଥ ଇଷ୍ଟ ଜିଲ୍ଲାରେ ଅଧିକ ସଂଖ୍ୟକ ପାକିସ୍ତାନୀ ରହୁଥିବା ଜଣାପଡ଼ିଛି। ସେମାନଙ୍କୁ ଚିହ୍ନଟ କରି ପାକିସ୍ତାନକୁ ପଠାଇବା ପାଇଁ ସମ୍ପୃକ୍ତ ଜିଲ୍ଲାକୁ ତାଲିକା ହସ୍ତାନ୍ତର କରାଯାଇଛି। ଦିଲ୍ଲୀ ପୋଲିସର ସ୍ପେଶାଲ ବ୍ରାଞ୍ଚ ଓ ଗୁଇନ୍ଦା ବ୍ୟୁରୋକୁ ଦିଲ୍ଲୀରେ ରହୁଥିବା ପାକିସ୍ତାନୀ ନାଗରିକ ସମ୍ପର୍କରେ ଅଧିକ ତଥ୍ୟ ସଂଗ୍ରହ ପାଇଁ କୁହାଯାଇଛି। ଅଧିକ ଆଲୋଚନା କରିବା, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସିଧାସଳଖ ଯୋଡ଼ିଛନ୍ତି। ଆଶୁତୋଷ, ଆଜି ଡେଡଲାଇନ୍ ସରୁଛି, କ'ଣ ଅଧିକ ବର୍ତ୍ତମାନ ସୂଚନା ରହୁଛି ଆକୁ ନେଇ?
ଦେଖନ୍ତୁ, ଯେଉଁଭଳି ଭାବରେ Foreign Regional Registration Officer, FRRO, ଯେଉଁଟା ହେଉଛି ଏଜେନ୍ସି ଯିଏ ରଖେ କେତେ ପାକିସ୍ତାନୀ ଅଛନ୍ତି, କେତେ ଅଲଗା ଦେଶର ନାଗରିକ ଅଛନ୍ତି, ସେଇ ଡାଟାରୁ, ତାଙ୍କ ଡାଟାରୁ ଜଣାପଡ଼ିଛି ପ୍ରାୟ 5000 ପାକିସ୍ତାନୀ, ସେମାନେ ପାକିସ୍ତାନୀ ନ୍ୟାସନାଲ, ଯେଉଁଥିରେ କି ହିନ୍ଦୁ ପାକିସ୍ତାନୀ ନ୍ୟାସନାଲ ମଧ୍ୟ ଅଛନ୍ତି। ସେମାନେ 5000 ଯେଉଁ ରହିଛନ୍ତି, ତାଙ୍କର ଲିଷ୍ଟ କରାଯାଇଛି ଏବଂ ଲିଷ୍ଟ କରିକିରି ଯେଉଁ ଅଲଗା ଅଲଗା ପୋଲିସ ଡିଷ୍ଟ୍ରିକ୍ଟ ଅଛି, ନଅଟି ପୋଲିସ ଡିଷ୍ଟ୍ରିକ୍ଟ ଅଛି ଓଡ଼ିଶାରେ, ସରି, ଦିଲ୍ଲୀରେ, ସେ ହେଇଛି ଏବଂ ଡିସିପି ଠାରୁ ଆରମ୍ଭ କରି ଲୋକାଲ ଏସ୍ଏଚ୍ଓ, ଆଇଆଇସି ପର୍ଯ୍ୟନ୍ତ ଏମାନେ, this is the list, ଏମାନଙ୍କୁ ତୁରନ୍ତ ନ୍ୟାସନାଲକୁ ଏମାନଙ୍କୁ ହଟାଇ ଦିଆଯାଉ। ସବୁଠୁ ବେଶୀ ରହିଛନ୍ତି, ଗୋଟେ ସିଗ୍ନେଚର ବ୍ରିଜ ତିଆରି ହେଇଛି ଗଲା କିଛି ବର୍ଷ ଧରି ପାଖରେ, ସିଗ୍ନେଚର ବ୍ରିଜର ସେଇ ଯମୁନାର କୂଳରେ ଯେଉଁ ସିଗ୍ନେଚର ବ୍ରିଜ ଅଛି, ସିଗ୍ନେଚର ବ୍ରିଜର ଆଖପାଖରେ ପ୍ରାୟ 900ରୁ 1000 ରହୁଛନ୍ତି ପାକିସ୍ତାନୀ ନ୍ୟାସନାଲ। ଏବଂ ଯଦି ଆମେ ଦେଖିବା ମଜନୁ କା ଟିଲ୍ଲା, ଯେଉଁଠି ମଜନୁ କା ଟିଲ୍ଲା ପାଖରେ ମଧ୍ୟ ପ୍ରାୟ 700ରୁ 800 ପାକିସ୍ତାନୀ ନ୍ୟାସନାଲ ରହିଛନ୍ତି। ତ ଏଇଭଳି ଭାବରେ 200, 2000 କମ୍ ସେ କମ୍ ରହିଛନ୍ତି ସିଗ୍ନେଚର ବିଚ୍ ପାଖରେ ଏବଂ ମଜନୁ କା ଟିଲା ପାଖରେ। ବାକି ଆମେ ଯଦି ଦେଖିବା ଲିଷ୍ଟ ଅନୁସାରେ ଯେଉଁ distribution of Pakistani nationals in Delhi, in the capital, ଆମେ ଯଦି ଦେଖିବା, ନିଶ୍ଚିତ ଭାବରେ ନର୍ଥ ଇଷ୍ଟ ଡିଷ୍ଟ୍ରିକ୍ଟରେ ସବୁଠୁ ବେଶୀ ରହିଛନ୍ତି। ସେଠାରେ ପ୍ରାୟ ଆମେ ଯଦି ହିସାବ ନେବା, ତାହେଲେ ରେକର୍ଡ ଅନୁସାରେ ରହିବା ପ୍ରାୟ 2500 ପାକିସ୍ତାନୀ ରହୁଛନ୍ତି ନର୍ଥ ଇଷ୍ଟ ଡିଷ୍ଟ୍ରିକ୍ଟରେ। ଡିସିପିଙ୍କୁ କୁହାଯାଇଛି, ନର୍ଥ ଇଷ୍ଟ ଡିଷ୍ଟ୍ରିକ୍ଟର ଯିଏ କଲେକ୍ଟର ଅଛନ୍ତି ତାଙ୍କୁ କୁହାଯାଇଛି, ସମଗ୍ର ଯମୁନା ବ୍ୟାଙ୍କରେ ଯେତେ ପୋଲିସ ଷ୍ଟେସନ ଅଛି ନର୍ଥ ଇଷ୍ଟ ଡିଷ୍ଟ୍ରିକ୍ଟର, ସେଠାରେ ସମସ୍ତଙ୍କୁ, ଯିଏ ଝୁଗି ଝପୁଡ଼ିରେ ରହୁ ବା ଘର କରିକିରି ରହୁ, ପାକିସ୍ତାନ ଲିଷ୍ଟ ଅନୁସାରେ ସମସ୍ତଙ୍କୁ କାଢ଼ିବାକୁ ରଖାଯାଇଛି। ଏବଂ ବାକି ଯଦି ଆମେ ଦେଖିବା, କିଛି ରୋହିଣୀ ଏରିଆରେ ରହୁଛନ୍ତି, କିଛି ଏକଡ଼େ ଇଷ୍ଟ ଡିଷ୍ଟ୍ରିକ୍ଟରେ ରହୁଛନ୍ତି। ତେଣୁକରି ଟୋଟାଲ ଯେଉଁ 5000ଙ୍କର ଲିଷ୍ଟ ବାହାରିଛି, ଆଜି ଆପଣ ଜାଣିଥିବେ ଅମିୟ, ଆଜି ହେଉଛି ଡେଡଲାଇନ୍ର ଶେଷ ଦିନ। ଗୃହମନ୍ତ୍ରୀ ଅମିତ ଶାହାଙ୍କ ତରଫରୁ ବା ହୋମ୍ ମିନିଷ୍ଟ୍ରି ତରଫରୁ ଯେତେବେଳେ ସମସ୍ତ ଚିଫ୍ ମିନିଷ୍ଟରଙ୍କୁ କଥାବାର୍ତ୍ତା ଗୃହମନ୍ତ୍ରୀ ଅମିତ ଶାହ କରିଥିଲେ, ଦିଲ୍ଲୀର ଚିଫ୍ ମିନିଷ୍ଟର ମ୍ୟାଡ଼ାମ ରେଖା ଗୁପ୍ତାଙ୍କ ସାଙ୍ଗରେ କଥା କହି ନିଶ୍ଚିତ ଭାବରେ ଏଇ ଯେଉଁ 5000 ପାକିସ୍ତାନୀ ରହିଛନ୍ତି, ଯେଉଁମାନେ ଲିଷ୍ଟେଡ୍, ଯାହାଙ୍କର କି ଲିଷ୍ଟ ଆଜି FRRO ଦେଇଛି, ଦିଲ୍ଲୀ ସରକାରଙ୍କୁ ଦେଇଛି, ଦିଲ୍ଲୀର ପ୍ରତିଟି ଡିଷ୍ଟ୍ରିକ୍ଟର ଯେଉଁ ନଅ ଡିଷ୍ଟ୍ରିକ୍ଟ ଅଛି, ନଅ ଡିଷ୍ଟ୍ରିକ୍ଟର କଲେକ୍ଟରମାନଙ୍କୁ, ଡିସିପିମାନଙ୍କୁ, ଦିଲ୍ଲୀ ପୋଲିସ କମିଶନରଙ୍କୁ, ଆଇଜି ଲେଭେଲର ଅଫିସରମାନଙ୍କୁ, ସମସ୍ତଙ୍କର ମିଳିତ ଉଦ୍ୟମରେ ସମସ୍ତେ ଚାହାନ୍ତି। ଚିଫ୍ ମିନିଷ୍ଟର ଦିଲ୍ଲୀ ରେଖା ଗୁପ୍ତାଙ୍କର, ମ୍ୟାଡ଼ାମ ରେଖା ଗୁପ୍ତାଙ୍କର ମଧ୍ୟ କଡ଼ା ନିର୍ଦ୍ଦେଶ, ଯେତେ ଶୀଘ୍ର ହେବ ଡେଡଲାଇନ୍ ମେଣ୍ଟେନ୍ କରାଯାଉ ଏବଂ ହୋମ୍ ମିନିଷ୍ଟର ଅମିତ ଶାହ ଯେଉଁ କହିଛନ୍ତି
ଯେତେ ଶୀଘ୍ର ଡେଡଲାଇନ୍ ମେଣ୍ଟେନ୍ କରାଯାଉ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି। କିଛି ଦିନ ପୂର୍ବରୁ ଗୃହମନ୍ତ୍ରୀ ଅମିତ ଶାହା ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରିଥିଲେ ଏବଂ ଏହି ନିର୍ଦ୍ଦେଶ ଅନୁସାରେ ଯାହା ଦିଲ୍ଲୀରେ ଥିବା 5000 ପାକିସ୍ତାନୀକୁ ତୁରନ୍ତ ଆଜି ଯେହେତୁ ଡେଡଲାଇନ୍ ସରୁଛି, ସେମାନଙ୍କୁ ଡେଡଲାଇନ୍ ଭିତରେ ହିଁ ଚାଲିଯିବାକୁ ଯେଉଁ ନିର୍ଦ୍ଦେଶ ଦିଆଯାଇଛି, ଦିଲ୍ଲୀ ପୁଲିସ ଏଥିନେଇ ଆକ୍ସନ୍ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ, ଆପଣ ତମାମ ସୂଚନା ପାଇଁ। ଏ ରହିଥିଲା ଆମ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଯିଏ ଏହି ଘଟଣାକୁ ଅଧିକ ଆଲୋଚନା କରୁଥିଲେ।